ଗୃହମନ୍ତ୍ରୀ ଅମିତ ଶାହଙ୍କ ସହିତ ଆଲୋଚନା ପରେ ଥମିଗଲା କି ଦିଲ୍ଲୀ ଯନ୍ତର ମନ୍ତରରେ କୁସ୍ତି ଯୋଦ୍ଧା ଚଳାଇଥିବା ଆନ୍ଦୋଳନ? ଏଭଳି ପ୍ରଶ୍ନ ଏବେ ସାଧାରଣରେ ଉଙ୍କି ମାରିଛି। କାରଣ ଶାହଙ୍କ ସହିତ ଆଲୋଚନା ପରେ ନିଜ କାର୍ଯ୍ୟରେ ଯୋଗ ଦେଇଛନ୍ତି ରେସଲର ସାକ୍ଷୀ ମଲ୍ଲିକ ଏବଂ ବଜରଙ୍ଗ ପୁନିଆ। ହେଲେ ସାକ୍ଷୀ କହିଛନ୍ତି, ସେ ଆନ୍ଦୋଳନରୁ ଓହରି ନାହାନ୍ତି, ବରଂ ନ୍ୟାୟ ପାଇବା ଯାଏଁ ଆନ୍ଦୋଳନ ଜାରି ରଖିବେ।
ଗୃହମନ୍ତ୍ରୀଙ୍କୁ ଭେଟିଲେ କୁସ୍ତି ଯୋଦ୍ଧା। 5 ଦିନିଆ ଡେଡଲାଇନ୍ ସରିବା ପୂର୍ବରୁ ସାକ୍ଷାତ। ଥମିବ କି ରେସଲରଙ୍କ ଆନ୍ଦୋଳନ? ଦିଲ୍ଲୀ ଯନ୍ତର ମନ୍ତରରେ ଆନ୍ଦୋଳନ ଚଳାଇ ଆସିଥିବା କୁସ୍ତି ଯୋଦ୍ଧା ଶେଷରେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହଙ୍କୁ ଭେଟିଛନ୍ତି। ରବିବାର ରାତିରେ ପ୍ରାୟ 2 ଘଣ୍ଟା ଧରି ହୋଇଛି ସରଗରମ ଆଲୋଚନା। ଅଲିମ୍ପିକ୍ ମେଡାଲ ବିଜେତା ବଜରଙ୍ଗ ପୁନିଆ, ସାକ୍ଷୀ ମଲ୍ଲିକ, ଭିନେଶ ଫୋଗଟ ପ୍ରମୁଖ ଶାହଙ୍କ ଆଗରେ ରଖିଛନ୍ତି ଦାବି। ସଫା ସଫା କହିଛନ୍ତି, ଭାରତୀୟ ରେସଲିଂ ଫେଡେରେସନ ସଭାପତି ବ୍ରିଜଭୂଷଣ ସିଂଙ୍କୁ ତୁରନ୍ତ ଗିରଫ କରାଯାଉ, ମାମଲାରେ ଶୀଘ୍ର ଦାଖଲ ହେଉ ଚାର୍ଜସିଟ୍। ସେପଟେ ଆଇନ କାନୁନ ସମସ୍ତଙ୍କ ପାଇଁ ସମାନ, ତେଣୁ ଯିଏ ଦୋଷୀ ତାକୁ ଦଣ୍ଡ ମିଳିବ ବୋଲି ଶାହ କୁସ୍ତି ଯୋଦ୍ଧାଙ୍କୁ କହିଥିବା ସୂଚନା ମିଳିଛି।
मैं OSD first हूँ और मेरी बहुत सारी जिम्मेवारी हैं, तो जब तक रणनीतियाँ चल रही हैं, प्रोटेस्ट पे नहीं बैठे हैं, तो मैं यहाँ अपना काम देख रही हूँ। हम इस लड़ाई में ना ही कभी पीछे हटे थे, ना ही कभी हटेंगे। जब तक इंसाफ नहीं मिल जाता, लड़ाई जारी रहेगी। नॉर्मल कन्वर्सेशन थी और कुछ नहीं ऐसा फाइनल सॉल्यूशन निकला। हमारा टिल एंड तक यही रहेगा कि अक्यूज़ को गिरफ्तार करो, उसके ऊपर सीरियस एक्ट लगे हैं, गिरफ्तार करो। नॉर्मल कन्वर्सेशन हुई थी और कुछ ना। हम तीनों एक हैं इस प्रोटेस्ट में और जब तक इंसाफ नहीं मिल जाता एक ही रहेंगे और बिल्कुल भी नाम हमने वापस नहीं लिया है।
ରାତିରେ ଆଲୋଚନା ପରେ ଆଜି ସକାଳୁ କାମରେ ଯୋଗ ଦେଇଛନ୍ତି ମହିଳା ରେସଲର ସାକ୍ଷୀ ମଲ୍ଲିକ। ଭାରତୀୟ ରେଳ ବିଭାଗର OSD ଭାବରେ ସେ ପୁଣି କାର୍ଯ୍ୟରେ ଯୋଗ ଦେଇଛନ୍ତି। ଅଲିମ୍ପିକ୍ସ ପଦକ ବିଜେତା ବଜରଙ୍ଗ ପୁନିଆ ମଧ୍ୟ କାର୍ଯ୍ୟକୁ ଫେରିଛନ୍ତି। ହେଲେ ସାକ୍ଷୀ ସ୍ପଷ୍ଟ କରିଛନ୍ତି ଯେ ସେ ଆନ୍ଦୋଳନରୁ ଓହରି ନାହାନ୍ତି, ନ୍ୟାୟ ପାଇବା ପାଇଁ ତାଙ୍କ ଆନ୍ଦୋଳନ ଜାରି ରହିବ।
ये देखिए, ये खबर सरासर झूठ है। उन्होंने ट्वीट करके भी पूरे देश को इसकी जानकारी दे दी है। लगातार 2-3 दिन से जो मीडिया में माहौल बनाया जा रहा है, वो हमारे समर्थकों को तोड़ने का जो माहौल है, कृपया मैं उन सभी खबरों का खंडन करता हूँ। ना तो हमारा कोई समझौता हुआ है किसी भी प्रकार से और ना ही हम पीछे हटे हैं और आगे भी ना हम हटने वाले हैं। देखिए, लगातार मुलाकातें हमारे कोचेज की भी और उनसे बातें चलती रहती हैं। हमारा कोई समझौता हुआ नहीं है, ना हम किसी भी निष्कर्ष पे हम पहुंचे हैं। ऐसे तो लगातार बातें जो भी हैं वो चलती रहती है, लेकिन हमारा कोई समझौता नहीं हुआ।
ଯୌନ ଶୋଷଣ ଅଭିଯୋଗ ମାମଲାରେ ଭାରତୀୟ ରେସଲିଂ ଫେଡେରେସନର ସଭାପତି ବ୍ରିଜଭୂଷଣ ସିଂଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଲାଗି କୁସ୍ତି ଯୋଦ୍ଧାମାନେ ଦାବି କରିଆସୁଛନ୍ତି। ଗତ ଏପ୍ରିଲ ମାସରୁ ଆନ୍ଦୋଳନ ଚଳାଇ ଆସୁଛନ୍ତି କୁସ୍ତି ଯୋଦ୍ଧା। ଗତ ମେ 30 ତାରିଖରେ ଆନ୍ଦୋଳନକାରୀ କୁସ୍ତି ଯୋଦ୍ଧା ସରକାରଙ୍କୁ ସିଧାସଳଖ ଚେତାବନୀ ଦେଇଥିଲେ। 5 ଦିନ ମଧ୍ୟରେ ଦାବି ପୂରଣ ନହେଲେ ହରିଦ୍ୱାର ନିକଟ ଗଙ୍ଗା ନଦୀରେ ମେଡାଲ ଭସାଇଦେବେ।
ତେବେ କେବେଠାରୁ ଆଉ କାହିଁକି ବ୍ରିଜଭୂଷଣଙ୍କ ବିରୁଦ୍ଧରେ ଉଠିଥିଲା ଅଭିଯୋଗ? କେଉଁମାନେ ଆନ୍ଦୋଳନକାରୀ କୁସ୍ତି ଯୋଦ୍ଧାଙ୍କ ସମର୍ଥନରେ ବାହାରିଥିଲେ? ଦେଖିବା ରିପୋର୍ଟରେ।
ଗତ ଜାନୁଆରୀରୁ ଆରମ୍ଭ ହୋଇଛି କୁସ୍ତି ଯୋଦ୍ଧାଙ୍କ ଆନ୍ଦୋଳନ ଧୀରେ ଧୀରେ ଉଗ୍ର ରୂପ ନେଇଛି। ନିକଟରେ କୁସ୍ତି ଯୋଦ୍ଧାଙ୍କ ଆନ୍ଦୋଳନ ପ୍ରତି ବଢ଼ିଥିଲା ଚାରିଆଡ଼ୁ ସମର୍ଥନ। ଏମିତିକି ଭାରତୀୟ ରେସଲିଂ ଫେଡେରେସନ ସଭାପତି ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଯୌନ ନିର୍ଯାତନା ନେଇ ଆନ୍ଦୋଳନ ଚଳାଇଥିବା କୁସ୍ତି ଯୋଦ୍ଧାଙ୍କ ସମର୍ଥନରେ ବାହାରିଥିଲା ୟୁନାଇଟେଡ୍ ୱାର୍ଲଡ ରେସଲିଂ ଆସୋସିଏସନ। ଆନ୍ଦୋଳନ ବେଳେ ଅଲିମ୍ପିକ ପଦକ ବିଜେତା କୁସ୍ତି ଯୋଦ୍ଧାଙ୍କୁ ଦିଲ୍ଲୀ ପୋଲିସ ଉଠାଇ ନେବା ଘଟଣାକୁ କଡ଼ା ଭାଷାରେ ନିନ୍ଦା କରିଥିଲା ବିଶ୍ୱ କୁସ୍ତିର ଏହି ସର୍ବୋଚ୍ଚ ସଂଗଠନ। 45 ଦିନ ଭିତରେ ଭାରତୀୟ କୁସ୍ତି ମହାସଂଘରେ ନିର୍ବାଚନ କରା ନଗଲେ ଭାରତକୁ ସସ୍ପେଣ୍ଡ କରିବାକୁ ମଧ୍ୟ କଡ଼ା ଚେତାବନୀ ଦେଇଥିଲା ସଂଗଠନ। ଖାଲି ସେତିକି ନୁହେଁ, କୁସ୍ତି ଯୋଦ୍ଧାଙ୍କ ଆନ୍ଦୋଳନକୁ ହରିୟାଣାର ଖାପ ପଞ୍ଚାୟତ ସମର୍ଥନ ଜଣାଇ ମହିଳା ସମ୍ମାନ ମହାପଞ୍ଚାୟତ ଡାକରା ଦେଇଥିଲା। ଯନ୍ତର ମନ୍ତରରୁ ନୂଆ ସଂସଦ ଭବନ ଆଡ଼କୁ ଆନ୍ଦୋଳନକାରୀ ବଢ଼ିବା ବେଳେ ପୋଲିସ ବଜରଙ୍ଗ ପୁନିଆ ସମେତ ଅନେକ ମହିଳା କୁସ୍ତିଯୋଦ୍ଧାଙ୍କୁ ମେ 28 ତାରିଖରେ ଯନ୍ତର ମନ୍ତର ଆଗରୁ ଉଠାଇ ନେଇଥିଲା। ଏମିତିକି ଦିଲ୍ଲୀ ପୋଲିସ ସେମାନଙ୍କ କ୍ୟାମ୍ପକୁ ଭାଙ୍ଗିବା ସହିତ ସମସ୍ତଙ୍କୁ ଧାରଣା ସ୍ଥଳରୁ ଉଠାଇ ନେଇଥିଲା। ଏହାକୁ ନେଇ ଦିଲ୍ଲୀ ପୋଲିସକୁ ସେତେବେଳେ ସମାଲୋଚନାର ଶିକାର ହେବାକୁ ପଡ଼ିଥିଲା। ବହୁ ବାଦ ବିବାଦ ପରେ ଗତ ଏପ୍ରିଲ 28 ତାରିଖରେ ଦିଲ୍ଲୀ ପୋଲିସ ଭାରତୀୟ ରେସଲିଂ ଫେଡେରେସନ ସଭାପତି ବ୍ରିଜଭୂଷଣ ସିଂଙ୍କ ବିରୋଧରେ ଏଫଆଇଆର୍ କରିଥିଲା। ଅଭିଯୋଗ ନେଇ କିଛି ଦିନ ତଳେ ବ୍ରିଜଭୂଷଣ କହିଥିଲେ, ସେ କୌଣସି ଭୁଲ କରିନାହାନ୍ତି, ଯଦି କିଛି ଭୁଲ କରିଛି ତେବେ ମୋତେ ଫାଶୀ ଦିଆଯାଉ ବୋଲି ଦୃଢ଼ୋକ୍ତି ପ୍ରକାଶ କରିଥିଲେ। ଏମିତିକି ଏହି ମାମଲାରେ ହସ୍ତକ୍ଷେପ କରି କେନ୍ଦ୍ର କ୍ରୀଡ଼ା ମନ୍ତ୍ରୀ ଅନୁରାଗ ଠାକୁର କହିଥିଲେ, ଆନ୍ଦୋଳନକାରୀମାନେ ପୋଲିସର ତଦନ୍ତ ନିଷ୍କର୍ଷକୁ ଅପେକ୍ଷା କରନ୍ତୁ। ଏବେ ଅମିତ ଶାହାଙ୍କ ସହିତ ଆଲୋଚନା ପରେ କୁସ୍ତି ଯୋଦ୍ଧାଙ୍କ ଆନ୍ଦୋଳନ ଥମୁଥିବା ନେଇ ଚର୍ଚ୍ଚା ଜୋର ଧରିଛି। Bureau report, OTV.